ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହତ୍ୟା। ବୌଦ୍ଧ ବ୍ଲକ ବାଉଁଶୁଣୀ ଥାନା ମୁଣ୍ଡିପଦର ଗ୍ରାମ ପଞ୍ଚାୟତର ବଲାକିରା ଗ୍ରାମରେ ଗତ ବିଳମ୍ବିତ ରାତିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ବ୍ଲକ ଟିକରପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁରଗୋରା ଗ୍ରାମର ଗୋବର୍ଦ୍ଧନ ଖଟୁଆ ନାମକ ଜଣେ ଯୁବକ ବଲାକିରା ଗ୍ରାମରେ ବିବାହ କରି ଶ୍ୱଶୁର ଘର ଗାଁରେ ରହୁଥିଲେ। ସେହି ଗ୍ରାମରେ ରହୁଥିବା ତାଙ୍କ ଶ୍ୱଶୁରଙ୍କ ଭାଇ ପବିତ୍ର ପ୍ରଧାନ ଓ ତାଙ୍କ ଦୁଇ ପୁଅ ବ୍ରହ୍ମା ପ୍ରଧାନ ଓ ବିଷ୍ଣୁ ପ୍ରଧାନ ମିଶି ଗତ ରାତିରେ ଗୋବର୍ଦ୍ଧନଙ୍କୁ ଖଟ ବାହିରେ ପିଟି ପିଟି ଗାଁ ଦାଣ୍ଡରେ ହତ୍ୟା କରିଥିବା ଗୋବର୍ଦ୍ଧନଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ରାତିରେ ସମସ୍ତେ ଖାଇ ପିଇ ନିଜ ନିଜ ଘରେ ଶୋଇଥିବା ବେଳେ ଗୋବର୍ଦ୍ଧନ ଦେଇଥିବା ଇଟା ପଇସା ମାଗିବାକୁ ପବିତ୍ରଙ୍କ ଘରକୁ ଯାଇଥିଲେ। କୌଣସି କଥାକୁ ନେଇ ଉଚ୍ଚବାଚ ହେବା ପରେ ପବିତ୍ର ଓ ତାଙ୍କର ଦୁଇ ପୁଅ ଖଟ ବାହି ଓ କାଠ ଫାଳିଆ ସାହାଯ୍ୟରେ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ଗୋବର୍ଦ୍ଧନର ମୁଣ୍ଡରେ ଆଘାତ କରିଥିବା ଯୋଗୁଁ ଘଟଣାସ୍ଥଳରେ ସେ ମୃତ୍ୟୁବରଣ କରିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ପ୍ରକାଶ। ଗୋବର୍ଦ୍ଧନଙ୍କ ମୃତଦେହ ବାଉଁଶୁଣୀ ଡାକ୍ତରଖାନାରେ ରଖାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ଫେରାର ଥିବା ସୂଚନା ମିଳିଛି।